ଯେ ଲକ୍ଷ୍ମୀ ଠାକୁରାଣୀ, ଭଗ୍ନୀପତି ଅଟନ୍ତି ଯେ ସ୍ୱୟଂ ନାରାୟଣ। ରଣରେ ପରାସ୍ତ କରି ଦେବରାଜ ଇନ୍ଦ୍ରୀ ସକଳ ପୈତୃକ ସମ୍ପତ୍ତି ମୋର ଆଣିଛି ଫେରାଇ। ରଣରେ ପରାସ୍ତ କରି ଜନ୍ତୁପତି ଜମି ଆଣିଅଛି ମୁହିଁ ସଞ୍ଜୀବନୀ ମନ୍ତ୍ର। ତେଣୁକରି ଗୁରୁଦେବ।
ବତ୍ସ ଜଳନ୍ଧର।
ନାହିଁ ଭୟ।
ନାହିଁ ଭୟ।
ନାହିଁ ଭ୍ରାନ୍ତି।
ଅବଶ୍ୟ ବତ୍ସ।
ନାହିଁ ମୋର ଅନୁଶୋଚନା।
ଅବଶ୍ୟ ବତ୍ସ।
କଳେ ବଳେ ଅବା କୌଶଳେ ଏକାଙ୍ଗୀ ଚକ୍ରବର୍ତ୍ତୀ ରାଜା ହୋଇ ବଞ୍ଚି ରହିବା ଏଇ ବୀର ଜଳନ୍ଧର। କାହିଁକି ନା?
କାହିଁକି ବତ୍ସ ଜଳନ୍ଧର?
ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ବେଦ, ମୁଁ ହିଁ ଉପନିଷଦ, ମୁଁ କେବଳ ମୁଁ। ଅହମ୍ ଏକମ୍ ଦ୍ୱିତୀୟ ନାସ୍ତି। ତେଣୁକରି ଗୁରୁଦେବ।
ବତ୍ସ ଜଳନ୍ଧର।
ଆଜିଠାରୁ ସମସ୍ତ ସିନ୍ଧୁ ରାଜ୍ୟର ପ୍ରଜାମଣ୍ଡଳୀ ଦେବ ପୂଜା ଛାଡ଼ି କରିବେ ବୀର
ଜଳନ୍ଧର ପୂଜା।
ଦୈତ୍ୟପତି ମହାରାଜଙ୍କର ଦୈତ୍ୟପତି ମହାରାଜଙ୍କର ଦୈତ୍ୟପତି ମହାରାଜଙ୍କର
ଜୟ ହୋ। ଜୟ ହୋ। ଜୟ ହୋ। ବତ୍ସ ଜଳନ୍ଧର, ସ୍ୱର୍ଗରୁ ନେଇ ଆସିଥିବା ରମ୍ଭା, ମେନକା, ଉର୍ବଶୀ ଏବଂ ଚିତ୍ରଲେଖା ପାଦ ମଞ୍ଚାଳନ କରିବେ ବୀର ଜଳନ୍ଧରେ।
ନିଶ୍ଚିତ ଭାବରେ ଗୁରୁଦେବ।
ବତ୍ସ ଜଳନ୍ଧର।
ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଆକ୍ରମଣ କରିଥିଲି ସ୍ୱର୍ଗପୁର।
ଅବଶ୍ୟ ବତ୍ସ।
ଦେବରାଜ ଇନ୍ଦ୍ରକୁ ପରାସ୍ତ କରି ସକଳ ସମ୍ପତ୍ତି ଆଣିଛି ଫେରାଇ।
ଜାଣେ ବତ୍ସ।
ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ କରିଥିଲି ପାତାଳପୁରୀ ଆକ୍ରମଣ।
ଜାଣେ ବତ୍ସ।
ସେହି ପାତାଳପୁରୀର ରାଜା କାଳନେମିକୁ ପରାସ୍ତ କରି ତାହାର ଅଳି ଅଳି କନ୍ୟା ସତୀ ସ୍ୱାଧୀ ବୃନ୍ଦାବତୀକୁ କରିଛି ବିବାହ। ଏହି ବିବାହ କାର୍ଯ୍ୟରେ ସମସ୍ତଙ୍କୁ, ସିନ୍ଧୁ ରାଜ୍ୟର ଆବାଳ ବୃଦ୍ଧ ବନିତାଙ୍କୁ ଭୋଜି ଭାତର ବ୍ୟବସ୍ଥା।
ମିଷ୍ଟାନ୍ନ ଖାଦ୍ୟ ଦେଇ ସମସ୍ତ ଏଇ ସିନ୍ଧୁ ନଗର ପ୍ରଜାମାନଙ୍କୁ ଅତି ଆନନ୍ଦିତରେ ରଖିଛନ୍ତି ବତ୍ସ ଜଳନ୍ଧର।
ତେଣୁକରି ସୂଚନା ଦେଇଦିଅ ମୋର ସିନ୍ଧୁ ରାଜ୍ୟର ପ୍ରଜାମାନଙ୍କୁ, ଆଜି ହେଉଛି ଏହି ଜଳନ୍ଧର ଦରବାରର ଶେଷ ରଜନୀ। ସମସ୍ତେ ଉପଭୋଗ କରିବେ ଏଇ ରାଜ ଦରବାରର ମହୋତ୍ସବ କାର୍ଯ୍ୟକ୍ରମ।
ଜାଣେ ବତ୍ସ, ଆପଣଙ୍କ ଦୟାରେ ବତ୍ସ, ହୀରା ନୀଲାମତି ମାଣିକ୍ୟରେ ଭରିପୂର୍ଣ୍ଣ ଏଇ ସିନ୍ଧୁ ରାଜ୍ୟ।
ନିଶ୍ଚୟ ଗୁରୁଦେବ।
ପ୍ରତ୍ୟେକ ଦୁଆରରେ ସୁବର୍ଣ୍ଣର କଳସୀ ନାରିକେଲ ସହିତ ଆପଣଙ୍କୁ ଅପେକ୍ଷା କରିଛନ୍ତି ବତ୍ସ।
ନିଶ୍ଚିତ। ଧନ୍ୟ ଧନ୍ୟ ହେଲା ଏଇ ବୀର ଜଳନ୍ଧର, ସିନ୍ଧୁ ରାଜ୍ୟର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ସମ୍ମାନ। ତେଣୁକରି ମୋର ରାଜ ଦରବାର କାର୍ଯ୍ୟ ଉଛୁର ହେଉଛି। ତେଣୁକରି ଅବିଳମ୍ବେ ସାରଥୀକୁ ସଜ କର ସେହି ମୋର ରଥ।
ଜାଣେ ବତ୍ସ, ସ୍ୱର୍ଗରୁ ନେଇ ଆସିଥିବା ସେଇ ଐରାବତ ହସ୍ତି, ପାରିଜାତେ ପୁଷ୍ପ, ରମ୍ଭା ନାରୀ ଏହି କ୍ଷଣି ସୟ କରିବେ ବୀର ଜଳନ୍ଧରେ।
ବ୍ରହ୍ମାଙ୍କ ଆଦେଶେ ସିନ୍ଧୁ ରାଜ୍ୟ ମଧ୍ୟେ କରିଥିଲି ଗୁରୁ ରୂପେ ଶୁକ୍ରାଚାର୍ଯ୍ୟ ମନ୍ତ୍ରୀ ପଦେ।
ଜାଣେ ବତ୍ସ।
କିନ୍ତୁ ଦେବର୍ଷି ନାରଦଙ୍କ ପ୍ରତ୍ୟେକ କଥାରେ ମୁଁ କରିଥିଲି ସ୍ୱର୍ଗ ଆକ୍ରମଣ। ସ୍ୱର୍ଗ ଆକ୍ରମଣ କରି ଦେବରାଜ ଇନ୍ଦ୍ର କରିଥିଲି ପରାସ୍ତ। ପୈତୃକ ସମ୍ପତ୍ତି ଆଣିଅଛି ଏହି ସିନ୍ଧୁ ରାଜ୍ୟ ମଧ୍ୟରେ। ଦେଇଥିଲେ ଦେବର୍ଷି ନାରଦ ଆଉ ଏକ ପରାମର୍ଶ। ତାଙ୍କ ପରାମର୍ଶ କ୍ରମେ କରିଥିଲି ମୁଁ ପାତାଳ ପରିଭ୍ରମଣ। ପାତାଳ ପରେ ଦୈତ୍ୟ କାଳନେମିକୁ ଯୁଦ୍ଧରେ ପରାସ୍ତ କରି ତାର ଅଳି ଅଳି କନ୍ୟା ସତୀ ସ୍ୱାଧୀ ବୃନ୍ଦାବତୀ କରେଇଲେ ବିବାହ। ପୁଣି ଥରେ ଦେଇଥିଲେ।
ତାଙ୍କ କୃପା ବଳେ ଆଜି ଜୀବିତ ଅଛି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ। ହେଲେ ବତ୍ସ, ଯଦି ଏ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ କଥା ଯଦି ନ ମାନିବୁ, ତାହେଲେ ବତ୍ସ, ଯାଉଅଛି ମୁହିଁ ତପସ୍ୟା ନିମନ୍ତେ।
କିନ୍ତୁ ଏହି ନାରଦଙ୍କ ପରାମର୍ଶ ଆପଣ ଗ୍ରହଣ କରି ମୋତେ ସ୍ୱାଗତ କରିବା ନିଶ୍ଚିତ ଭାବରେ ହେଲା।
ବତ୍ସ ଜଳନ୍ଧର, ଯାହା କିଛି କରିଲୁ ଦୈତ୍ୟ ଗୁରୁଙ୍କ ପରାମର୍ଶ କ୍ରମେ। ସ୍ୱର୍ଗରୁ ଘେନି ଆସିଲୁ ଦେବତା ମଣ୍ଡଳୀ, ବୈକୁଣ୍ଠରୁ ଘେନି ଆସିଲୁ ଲକ୍ଷ୍ମୀ ନାରାୟଣ। ସେ ବତ୍ସ, ଦେବ ଦେବ ମହାଦେବଙ୍କ ପତ୍ନୀ ଗିରିଜା ନନ୍ଦିନୀକୁ ଆଣିବାକୁ କାହିଁକି କରୁଛୁ ପଣ?
ଅନୁମତି ଦିଅନ୍ତୁ ଗୁରୁଦେବ। ପ୍ରତ୍ୟେକ କଥାର ଅନୁମତି ଦେଇଛନ୍ତି। ଆପଣଙ୍କ ପରାମର୍ଶ ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ଗ୍ରହଣ କରି ଆସିଛି।
ଜାଣେ ବତ୍ସ।
କିନ୍ତୁ ଏହି ଗୋଟିଏ ପରାମର୍ଶ ପାଇଁ କାହିଁକି ଅନୁମତି ଦେଉନାହାନ୍ତି ଗୁରୁଦେବ?
ଠିକ ଅଛି ବତ୍ସ, ଯାହା କିଛି କରିବୁ ଭାବି ଚିନ୍ତିକି କରିବୁ। ଏଇ ଚତୁର୍ଦ୍ଦଶୀ ଶୁକ୍ଳ ପକ୍ଷରେ ମୋର ତପସ୍ୟା କରିବାର କାରଣ। ଯାଉଅଛି ବତ୍ସ କିଛି ତପସ୍ୟା ନିମନ୍ତେ। ରାହୁ ଅଛି ସେନାପତି ଭାବେ।
ଗୁରୁଦେବ,
ବତ୍ସ ଜଳନ୍ଧର,
ଆପଣ ଅନୁମତି ଦେଲେ ନାହିଁ ମୋତେ, କିନ୍ତୁ ମୁଁ ପ୍ରତିଜ୍ଞା କରୁଛି, ଯିବି ନିଶ୍ଚୟ ସେହି କୈଳାସ ପର୍ବତ।
ଠିକ ଅଛି ବତ୍ସ, ଯାଉଅଛି ମୁହିଁ ତପସ୍ୟା ନିମନ୍ତେ।
ଚାଲିଯାଉ ମୋ ସାମ୍ନାରୁ। ମୋ ହେଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ବିଜୟୀ ନାମ ଜଳନ୍ଧର। ପ୍ରତ୍ୟେକ ପରାମର୍ଶକୁ ଗ୍ରହଣ କରିବାର ମୋର କିଛି ମାନେ ନାହିଁ, କିନ୍ତୁ ସେନାପତି ରାହୁଦତ୍ତ
ଦୈତ୍ୟରାଜ,
ଏହା ଉପଯୁକ୍ତ ହେବ କି ନା?
ଗୁରୁସୁତ ଶୁକ୍ରାଚାର୍ଯ୍ୟ ଯାହା କହି ଯାଇଛନ୍ତି ପ୍ରମାଣିତ। କାହିଁକି ନା ସମୁଦ୍ର ମନ୍ଥନ ସମୟରେ ସମସ୍ତ ଦେବତା ଅମୃତ ମୋହିନୀ ରୂପ ଧାରଣ କରିଥିଲେ ବିଷ୍ଣୁ। ସେହି ସମୟରେ ପ୍ରଥମରେ ବିଷ୍ଣୁ ଦେଇଥିଲେ ଅମୃତ, ତାପରେ ସଙ୍ଗେ ସଙ୍ଗେ ଜାଣିକରି ସୁଦର୍ଶନ ଚକ୍ରରେ ମୋ ମସ୍ତକ କରିଲେ ଛେଦନ। ସେଥିପାଇଁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଯାହା କହିଛନ୍ତି ସେ ସବୁ ସତ୍ୟ। ମରଣରୁ ମୁଁ ବଞ୍ଚି ଯାଇଛି।
ରାହୁଦତ୍ତ, ତୁମେ ମଧ୍ୟ ଗୁରୁଦେବଙ୍କ ପରେ କରିଲ ମୋର ଏଇ ରାଜାଙ୍କ କଥା ଅବମାନନା। ତେଣୁକରି ଏଇ କ୍ଷଣି ଚାଲିଯାଅ ଏହି ରାଜ ଦରବାର।
ତାପରେ କୈଳାସପତି ଶିବ ଶଙ୍କର, ତାଙ୍କର ପ୍ରଧାନ ଜାତ ହେଉଛ ତୁମେ। ଭାବିଲା ବେଳକୁ ପାର୍ବତୀ ହେଉଛନ୍ତି ଆପଣଙ୍କର ମାତା।
ଆଉ ଆଗକୁ କିଛି କହିବାର ତାତ୍ପର୍ଯ୍ୟ ନାହିଁ। ଅତି ଶୀଘ୍ର ଗୁରୁଦେବଙ୍କ ପରି ତୁମେ ମଧ୍ୟ ଚାଲିଯାଅ ମୋ ସାମ୍ନାରୁ। ସେନାପତି ରାହୁଦତ୍ତ।
ବାଦଲ ହୋଇ ଚନ୍ଦ୍ରମାକୁ ଆଶା କରିବା ଠିକ ନୁହେଁ ଦୈତ୍ୟରାଜ। ତାହେଲେ ମୁଁ ମୋ ନିଜ ସ୍ୱସ୍ଥାନକୁ ଚାଲି ଯାଉଛି।
ଦେବର୍ଷି ଦାନବ।
ବିଦାୟ।